ଜିନିଷର ମୂଲ୍ୟ ପାଇବା ଆଗରୁ ଜଣାପଡ଼େ, ଆଉ ମଣିଷର ମୂଲ୍ୟ ହରେଇଲା ପରେ ଜଣାପଡ଼େ। କେହି ଯଦି ଭରସା ଭାଙ୍ଗେ, ତେବେ ତାର ଧନ୍ୟବାଦ କର, କାରଣ ସିଏ ଆମକୁ ଶିଖେଇ ଦିଏ ଭରସା ବୁଝି ବିଚାରି କରିବା କଥା। ଯେଉଁ ଜିନିଷ ତମକୁ ଚ୍ୟାଲେଞ୍ଜ କରେ, ସିଏ ହିଁ ତମକୁ ଚେଞ୍ଜ କରିପାରେ। ମଣିଷ ନିଜ ଭୁଲର ଓକିଲ ହେଇଯାଏ, ଆଉ ଅନ୍ୟର ଭୁଲରେ ସେ ତା ଜଜ୍ ହେଇଯାଏ। ମଣିଷ ହିଁ ଏକମାତ୍ର ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହଁ, କଥାରେ ଥାଏ। ଲୋକଙ୍କୁ ଏଇ କଥାରେ ଫରକ ପଡ଼େନି ତମେ ଖୁସି ଅଛ କି ନାହିଁ, ତାଙ୍କୁ ତ ଏଇ କଥାରେ ଫରକ ପଡ଼େ ତମେ ତାଙ୍କୁ ଖୁସିରେ ରଖିପାରୁଛ କି ନାହିଁ। ନିଜ ଲୋକଙ୍କୁ ସବୁବେଳେ ନିଜରତା ଫିଲ୍ କରାଅ, ନହେଲେ ସମୟ ତମ ନିଜ ଲୋକଙ୍କୁ ତମ ବିନା ବଞ୍ଚିବା ଶିଖେଇଦେବ। ଯେଉଁଦିନ ତମେ ନିଜ ହସର ମାଲିକ ନିଜେ ହବ ନା, ସେଦିନ ତମକୁ କେହି କନ୍ଦେଇ ପାରିବେନି। କାହାକୁ ଏତେ ମହତ୍ତ୍ୱ ଦେବା କଥା ନୁହଁ କି ସେ ତମ ଚେହେରାରୁ ହସ ହିଁ ଛଡ଼େଇ ନେବ। ବଚନରେ ଅଜବ ତାକତ ଥାଏ। ପିତା କହୁଥିବା ଲୋକଙ୍କର ତ ମହୁ ବି ବିକ୍ରି ହେଇନଥାଏ, ଆଉ ମିଠା କହୁଥିବା ଲୋକଙ୍କର ତ ଲଙ୍କା ବି ବିକ୍ରି ହେଇଯାଏ। ଯେଉଁ ମଣିଷ ଯେତିକି ନୀରବ ରୁହେ, ସେ ନିଜ ଇଜ୍ଜତକୁ ସେତିକି ସୁରକ୍ଷା ରଖେ।